ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର and welcome to back my YouTube channel. ତ ଆଜିର ବ୍ଲଗ୍ କ'ଣ, ମଟନ୍ ଖାଇବା ଗୋଟେ ଇଚ୍ଛା, ତ ଆଜି ଯିବା, ଆଜି ମଟନ୍ ଆଣିବା, ମଟନ୍ ମାନେ ରେସିପି ବନେଇବା, ପୁରା ଖାଇବା ଆଜି। ତ ଏବେ ମୁଁ ଯିବି ମାର୍କେଟ ଯିବି, ମାର୍କେଟରୁ ଆଣିବା। ତ ଯିବା ପୂର୍ବରୁ ମୁଁ ଏବେ ଯିବି ଟିକେ ଟିଫିନ୍ ଖାଇନେବି, ମାନେ ମମି କ'ଣ ବନେଇଛନ୍ତି ଟିଫିନ୍ ଘରେ। ତ ଚାଲନ୍ତୁ ଦେଖିବା କ'ଣ ବନେଇଛନ୍ତି, ଟିକେ ଖାଇବା, ଖାଇସାରିଲା ପରେ ମାର୍କେଟ ଯିବା। ଓ ଆଜି ଗୋଟେ ମଟନ୍ ରେସିପି ହେବ ଆଜି ଗୋଟେ। ତ ମୋ ଚ୍ୟାନେଲକୁ ଯିଏ ଯିଏ ନୂଆ ଆସନ୍ତି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ ମୋର ଚ୍ୟାନେଲକୁ। ଆଉ ତ ଆପଣଙ୍କୁ କ'ଣ ଭଲ ଲାଗିବ ମୋର କମେଣ୍ଟ ବକ୍ସରେ ଲେଖିକି ପଠାଇବେ। ତ ଚାଲନ୍ତୁ ଯିବା, କ'ଣ ବନେଇଛନ୍ତି ମମି ଦେଖିବା। ତ ମୁଁ ଆସି ଦେଖିବା କ'ଣ ବନେଇଛନ୍ତି ମମି। ମମି ବନେଇଛନ୍ତି ଚୁଡ଼ା ପୋହା। ଆଜି ଖାଇବା ଚୁଡ଼ା ପୋହା। ଆପଣଙ୍କୁ ଚୁଡ଼ା ପୋହା ଭଲ ଲାଗୁଛି ନା ନାହିଁ, ଆପଣ କମେଣ୍ଟ ବକ୍ସରେ ଲେଖିକି ପଠାଇବେ କାହାକୁ କାହାକୁ ପସନ୍ଦ। ଆଜି ହେଲ୍ଥି ଫୁଡ଼୍, ସକାଳ ପାଇଁ ଟିଫିନ୍ ଖାଇବା ପାଇଁ ଭଲ। ତ ମୁଁ ଯାଉଛି ଚୁଡ଼ା ପୋହା ଟିକେ ଖାଇଦେବି, ଖାଇସାରିଲା ପରେ ମାର୍କେଟ ଯିବା, ମଟନ୍ ଯାଇ ଧରି ଆସିବା। ଚାଲନ୍ତୁ, ମୁଁ ଜଲ୍ଦି ଯାଉଛି, ଫଟାଫଟ ଖାଉଛି। ତ ଏବେ ଚୁଡ଼ା ପୋହା ମୁଁ ଏବେ ଖାଇବି। ଆପଣ ଦେଖିପାରୁଥିବେ ଏଇଟା ହେଉଛି ଚୁଡ଼ା ପୋହା, ମାନେ ଏଇଟା ଦେହ ପାଇଁ ଭଲ, କିଛି ଖରାପ ନାହିଁ। ଏବେ ପୁରା ଗରମ ଗରମ ଅଛି, ମାନେ ପୁରା ଟେଷ୍ଟି ଅଛି। ଆପଣ ବି କେବେ ଟ୍ରାଏ କରନ୍ତୁ ଘରେ। ତ ମୋର ଏବେ ଖିଆ ସରିଲା, ଟିଫିନ୍ ସରିଲା, ମାର୍କେଟ ଯାଇକି ମଟନ୍ ନେଇକି ଆସିବା। ତ ମଟନ୍ ଆଣିଲା ପରେ ତାର ପୁରା ରେସିପି ଦେଖିବି କେମିତି ଖାଇବା। ତ ଚାଲୁଛି, ବାଏ ବାଏ। ତ ଏବେ ମୁଁ ମାନେ ଯାଉଛି ମଟନ୍ ଆଣିବା ପାଇଁ, ରାସ୍ତାରେ ଅଛୁ ଏବେ। ଆମେ ଯେଉଁ ମଟନ୍ ନେଇକି ଆସିବା, ମଟନ୍ ଆଣିଲା ପରେ ମୁଁ ଆପଣଙ୍କୁ ରୋଷେଇ କରିବି ଦେଖେଇବି କେମିତି ରେସିପି ହେବ। ଆଜି ଗୋଟେ ମଟନ୍ ଝୋଳ ଗୋଟେ ହେବ, ଗୋଟେ ଖେରଖେରା କରିବା, ଆଜି ଗୋଟେ ଖେଳ କରିବା ଗୋଟେ। ଆଉ ତ ଯିବା ଏବେ ଯାଇକି ମଟନ୍ ନେଇକି ଆସିବା। ତ ଚାଲନ୍ତୁ। ଆମେ ଦୋକାନରେ ପହଞ୍ଚି ଯାଇଛୁ। ଆମକୁ ମାନେ ମଟନ୍ ଚିକେନ୍ ଆମେ ଏହି ଦୋକାନରୁ ମାନେ ନେଇଥାଉ। ଏବେ ଆସିଯାଇଛୁ, ମଟନ୍ ନେବା, ତାପରେ ଘରକୁ ଯିବା। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଟିକେ ଆମେ ତେଲ ଟିକେ ପକେଇବା, ତାପରେ ଟିକେ ଜିରା ଟିକେ ପଡ଼ିବ, ଏମିତି ସବୁ ଫୁଟାଣ ପକା ହେବ। ସବୁ କ'ଣ କ'ଣ ପକା ହେବ ଆପଣମାନେ ଦେଖିବେ। ତେଜପତା ପଡ଼ିଲା, ଟିକେ ଗରମ ମସଲା ପଡ଼ିଲା, ଗରମ ମସଲାରେ ଟିକେ ଅଳେଇଚ, ଲବଙ୍ଗ ଏମିତି ସେଇଟା ଗୋଟେ ପଡ଼ିଲା ସବୁ। ଅଳ୍ପ ଟିକେ ସ୍ଲାଇଟଲି ମାନେ ଟିକେ ଚିନି ପକେଇବେ, କାହିଁକି ଚିନି ପକେଇଲେ ଏ ଭଲସେ ସିଝିବ। କଞ୍ଚା ଲଙ୍କା ପକେଇଲେ, ଟିକେ ପିଆଜ ପକେଇଲେ, ଏବେ ଆକୁ ଟିକେ ଫ୍ରାଏ କରିଦେବା। ଆଜି ହବ ଏଇଟା ଆମର ଭାତଟା ମାନେ ରେଡ଼ି ହେଇଯାଇଛି ଭାତ। ଆଜି ଭାତ ମଟନ୍ ଝୋଳ ହବ, ଆଜି ଗୋଟେ ଖେଳ ଗୋଟେ ହବ ଗୋଟେ। ଏଇଟା ଭାତ ମାନେ ରେଡ଼ି ହେଇଗଲା। ଏବେ ଆମର ଚିକେନ୍, ସରି ଚିକେନ୍ ନାହିଁ, ମଟନ୍ କଷିବା ଏଥର ଟିକେ ପକେଇବା ଟିକେ। ଏବେ ସବୁ ଆଳୁ ପକେଇବା, ଆପଣ ଦେଖନ୍ତୁ ଏ ଭିଡ଼ିଓରେ। ଏବେ ମଟନ୍କୁ ଆଡ଼୍ କରିଦେବା ଏଥିରେ।
ଏବେ ପକାଇବା ଆମର ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଟିକେ ପକାଇବା। ମୁଁ ଟିକେ ଲଙ୍କାଗୁଣ୍ଡ ଟିକେ ଅଧିକ ପକାଏ। ଆଉ କାଶ୍ମୀରୀ ଚିଲି ଟିକେ ପକାଇଲେ, ହଳଦୀ ଟିକେ ପକାଇଲେ। ତାପରେ ଘରେ ମାନେ ବଟା ହେଇଛି ଅଦା ରସୁଣ ଗୋଟେ ପେଷ୍ଟ ବଟା ହେଇଛି, ଆଉ ଗୋଟେ ମସଲା ଜିନିଷ କ'ଣ ମମି ମିଶେଇଛନ୍ତି। ଏସବୁ ମମି ରୋଷେଇ କରୁଛନ୍ତି, ମୁଁ ସବୁ ମାନେ ମୁଁ କଲା ଭଳିଆ କହୁଛି ଆପଣଙ୍କୁ। ଆଉ ତାପରେ ସବୁ ଗୋଟେ ଏବେ ପଡ଼ିଲା ମିଟ୍ ମସଲା ପଡ଼ିଲା। ଆକୁ ଭଲସେ ଘାଣ୍ଟିବା, ଘାଣ୍ଟିକି ଆକୁ ଟିକେ ଘୋଡ଼େଇ ଦେବା ଟିକେ ଇଏ ପାଇଁ, ଆକୁ ଭଲସେ ଫ୍ରାଏ କରିନେବା। ଏମିତି ସବୁ କରିବା। ଏବେ ଟିକେ ଲୁଣ ଟିକେ ପକାଇଦେବା। ଲୁଣ ପକେଇ ଆକୁ ମାନେ ଆକୁ ଢାଙ୍କୁଣୀ ପକାଇଦେବା ଧର।
ଯିଗ।
ତ ଆପଣ ଦେଖିପାରୁଥିବେ ମାନେ ଆର କଲର୍ଟା କେମିତି ଆସିଲା। ସ୍ମେଲ୍ ତ ପ୍ରବଳ ହେଉଛି, ଭଲ ହେଉଛି ସ୍ମେଲ୍। ଆଉ ଖାଇଲେ ଜଣାପଡ଼ିବ, ଆହୁରି ମସ୍ତ ଲାଗିବ। ଏବେ ଆକୁ ଆମେ ଘୋଡ଼େଇ ଦେବା, ଢାଙ୍କୁଣୀ ଘୋଡ଼େଇ ଦେବା ଗୋଟେ 5-10 ମିନିଟ୍ ପାଇଁ। ଆଉ ଥରେ ଛାଡ଼ିଦେବାକୁ ଆଉ ସିଝିବା ପାଇଁ। ଆଉ ତ ଆମର ସିଟି ଆସିଯାଇଛି। ମୁଁ ମାନେ ମମି 2ଟା ସିଟିରେ ମାନେ ଇଏ କରିଲେ, ମାନେ ଭଲସେ ଏଇଟା ପୁରା ସିଝି ଯାଇଥିବ। ସ୍ମେଲ୍ ବି ତ ଆସୁଛି, ଖାଇଲେ ଆହୁରି ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ଏବେ ଆକୁ କାଢ଼ିଦେଲି। ଦେଖିପାରୁଥିବେ ଆପଣ କଲର୍ଟା କେମିତି ହେଲା। ଦେଖିବ ତ ମସ୍ତ ଲାଗୁଛି, ଖାଇଲେ ବି ଭଲ ଲାଗିବ, ଭଲ ସ୍ମେଲ୍ ବି ହେଉଛି ନା। ତ ଆପଣ ଦେଖିପାରୁଥିବେ ମଟନ୍ଟା ପୁରା ରେଡ଼ି ହେଇଗଲା। ତ ଖାଇବା ପାର୍ଟଟା ମାନେ ଦେଖିବେ ପାର୍ଟ 2ରେ ଦେଖିବେ। ତ thanks for watching my video, subscribe please.